୧୩ ଦଫା ଦାବି ନେଇ ଜିଲ୍ଲାପାଳକୁ ଦାବିପତ୍ର। ଭଦ୍ରକ ଡ୍ରାଇଭର ସଂଘ ତରଫରୁ ୧୩ ଦଫା ଦାବି ନେଇ ଜିଲ୍ଲାପାଳକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ କରୋନା ଯୁଦ୍ଧରେ ସାମିଲ କରିବା, ୫୫ ବୟସ ପରେ ପେନସନ ଦେବା, ଏହିଭଳି ବିଭିନ୍ନ ଦାବି ନେଇ ଦାବିପତ୍ର ଦେଇଥିଲେ। ସଂଘର ସଭାପତି ଦିଲ୍ଲୀପ କୁମାର ସାହୁ, ସମ୍ପାଦକ ପ୍ରଭାସ ଦାସ, ଜୀବନ ଜ୍ୟୋତି ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।